ହେଲା ଯେ କହ ନାଇଁ ଯେ।
ଆଇଲ ମନେ ପରେ ମାମୁଁର କାମ ନାଇଁ ନା।
କାନେ ଅଛି?
ତ ମନେ ପରେ ମାମୁଁର କେତେ କଥାବାର୍ତ୍ତା ଅଛି।
ମାଗୋ।
ମନେ କେହ୍ଲେଇ, ମନେ ମାରକୁ ମାଲୁ ହଗି ମୁନାନା।
ମାଗୋ, ଏତ୍କି ନିଶା ରାତିରେ ମାମୁଁ ଘର କାମ କବାର ମୋର୍ ଠାନେ କାଣା ରହେଲା ବୋଲୁଛେ।
ଏ ମା, ହେତା ନା କଥାବାର୍ତ୍ତା ଅଛି, କହିଦିଅ ତୋର ବହୁକେ ମୋର୍ ଠାନକେ ଟିକେ ଆସବେ।
ବୋଇଲେ ଯିବାକେ ପଡବା। ସତେ ଲୋ ନନୀ?
ତୁଇ ଆସଲୁ ବେଲେ ତୁଇ ବି ମରବୁ ଆଜି।
ସତେ କାଁ? ହେନ୍ତା ହେଲେ ଯିମା ନାଇଁ କାଁ? ନା ଗୋ, ମୋର ଗେଲେ ମାମୁଁ ଗୋ।
ମୋର ଗେଲେ ଭାଞ୍ଜି।
ଓ ବୁଢ଼ ବୁଢ଼ୀ ଆସ ଏକବାର।
ଆସଲୁ ପୁତା? ଆଇଲ ଗଲ, ବନେ ଗଲ। କାହିଁ ଆଇଥିଲ ଇନକେ?
କାହିଁ ଆସିଥିନୁ?
ମାମୁଁ ଗୋ।
ଓ। ତେଜଲି, ଏ ମା, ହେନ୍ତା ନାଇଁ କରେ ହୋ ରେ।
ମାମୁଁ ଗୋ, ଏଇ ଗ୍ରାମକୁ ଗୋ ପିଲା ସେ ମା ସମଲେଇଙ୍କୁ ଆମେ ତାମାନେ ପୂଜା କରି ଆସିଥିନୁ କିମ୍ବା ଦର୍ଶନ କରି ଆସିଥିନୁ।
ମହାପୁରୁଷ ଶୁନଲେ?
ଆଜି, ହଁ, ହଁ, ହେଲେ।
ନାଇଁ, ବନେ କଲୁ, ତୋର ମୁହଁରେ କବାର ଅଛି କି ନି? ତଥାପି ଚଲବା, ହେନେ ଚଲେଇ ଦେମି। ହଏ ଗୋ। ନା ମା।
ହଁ।
ମହାପୁରୁଷ ନାଇଁ ଶୁନଲେ?
ମାମୁଁ ଗୋ, ଆଜି କାଁ ହେଲା ଯେ ଗୋ ପିଲା, ଆର୍ ଆଖି ବି ନାଇଁ ଦେଖବା।
ନା ଗୋ, ଫୁଲ ପ୍ରସାଦ ବି ନାଇଁ।
କିଛି ନାଇଁ।
ଯିବାଟା ଯିବ।
ଫେର କାଁ ହେଲା?
ଏଟା ତୁମର ନାଁ କାଁ ଟିକେ କହାର ଯିବ।
ସତେ କାଁ?
ହଏ ଗୋ ଭାଞ୍ଜି।
ତାହେଲେ କହବାକେ ପଡବା। ତାହେଲେ କହିଦେମି ତ।
ଛାଡ଼।
ହୋ ଜାନି ଜାନି ନା ପଚାର।
ସତେ।
ଆରେ ହଏ ଗୋ ମୋର୍ ମାମୁଁ ଗୋ ମୋର। ଏ ପିଲା କହୁଛେ କୁଲି। ଏ ନନି ଲୋ, କହିଦେମା ନାଇଁ କାଁ? ଏ ମାମୁଁ ଶୁନୁ ତ ଗୋ, ଶୁନୁ ତ ଗୋ।
ଆରେ ଭାଞ୍ଜି।
ଆର୍ ଡାକସନ୍ ମତେ ମଲିନୀ ଆଲି।
ଏ ମା, କୁନୁ ଢୁଲିଆଟା କ୍ରସ୍ ଲାଇନ କେଭେ ନି ହୋଏ, ଯାହା ଯାହା ସେ ତାର ବତରା ଛତ୍ରେ।
ହେ ମାମୁଁ ଶୁନୁ ତ ଗୋ, ଶୁନୁ ତ ଗୋ, ଆର୍ ଡାକସନ୍ ମତେ।
ଆର୍ ମତେ ଯେ ଟାସ୍କର ମା ବୋଲସନ୍।
ମାମୁଁ ଗୋ, ଆଗୋ ପିଲା କେ ଡାକସନ୍ ବିଜଲି ବାଲି ବୋଲି କରି, ଆର୍ କେ ଫେର ଆମ ନନୀକେ ଫୁଲକି ଗାଲି ବୋଲି କରି ଡାକସନ୍।
ଏ ତମ
ଫୁଲକି ଗାଲି ନାଇଁ, ହାପର ମାରି ବୋଲସନ୍।
ଏ, ତତେ ଯଦି ହାପର ମାରଛେ ବୋଲେ ମତେ ବି ହାପର ମାରସି। ତୁଇ ବାରି କେ ମୁଇଁ ବରା, ତୋର ବାରି ଘା ଛଡ଼ାମି ଆଜି।
ହେଥିଲାଗି।
ମୁଇଁ ଯେତେ ବି ରେଲୱେ ଷ୍ଟେସନର ବାରି ଯେତେ ଦେଖସି, ସବକର ବାରି ମୁଇଁ ଛଡ଼ାସି। ଓ ହେମିନଙ୍କର ମେଡିସିନ ମୁଇଁ ଜାନିଛେଁ। ଆଜି ତୋର ବି ବାରି ଛଡ଼ାମି।
ସତେ କାଁ?
ଦେଖ, ଦେଖ, କେନ୍ତା ଖୁଜେ ହଉଛେ ଯେ ବୁଆ, ଛି।
ସତେ? ହେଲେ ମାମୁଁ କହନ୍ ତାହେଲେ ମୁଇଁ କହି ଦଉଛେଁ।
ଏ ବୁତା।
ତୁମର ମନ କିମ୍ବା ଧ୍ୟାନ ଦେଇକରି ଶୁଣୁ ତ ଗୋ ପିଲା।
ଉଠ, ଉଠ, ଉଠ।
ଗୋ ଜାନି ଜାନି ନା ପଚାର। ହଏ ଗୋ ମୋର ମାମୁଁ ଗୋ ମୋର। ଜାନି ଜାନି ନା ପଚାର, ହଏ ଗୋ ମୋର ମାମୁଁ ଗୋ ମୋର, ପିଲା କହୁଛେ କୁଲି। ହେଲେ ମାମୁଁ ଗୋ, ଶୁନବ ଗୋ ପିଲା। ଶୁନବ ତ। ଏ ମାମୁଁ ଶୁନୁ ତ ଗୋ, ଶୁନୁ ତ ଗୋ। ମତେ ମଲିନୀ ଆଲି। ମାମୁଁ ଶୁନୁ ତ ଗୋ, ଶୁନୁ ତ ଗୋ। କିଏ କହେ ଗଲାର ବାଲି। ଆର୍ ତମେ ତ ବଡ଼ା ଲବାର ଗୋ, ଆର୍ ହେଉଛ ତ ହରବର। ଆର୍ ତମେ ତ ବଡ଼ା ଲବାର ଗୋ, ଆର୍ ହେଉଛ ତ ହରବର। କହିଲେ ନାଇଁ ଯତ ପାଶରି। ହେଲେ ମାମୁଁ ଗୋ, ତମେ ନା ପଚରଉଛ ଆର୍ କେନ୍ତା ହରବରେଇ ଯାଉଛ ଆଗବା? କଣା ନଟା? ସତେ କେଁ? ଆର୍ ତମେ ତ ବଡ଼ା ଲବାର ଗୋ, ଆରେ ହେଉଛ ତ ହରବର। ଆର୍ ତମେ ତ ବଡ଼ା ଲବାର ଗୋ, ଆରେ ହେଉଛ ତ ହରବର। କହେଲେ ନାଇଁ ଦିଅ ତ ପାଶରି।
ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। ମତେ ମରିଲି ଆଜି। ମାମୁଁ ଶୁଣୁ ତ ଗୋ, ଶୁଣୁ ତ ଗୋ। କିଏ କହେ ଗଲାର ମାଲି। ପୁଅ ନା ପତ୍ର କେଡ଼େ ବୁଢ଼ୀ ଆସୁଛନ ପରଦୁଷ୍ଟିଆ ଢୁଡା ଅଖା ମାଇଜିର ଶାଢ଼ୀ କାଚୁ।
ଏ, ମୋର୍ ବହୁ ଥିଲେ ଚିନ୍ତା ନାଇଁ କରେ, ଜାଣିଛୁ କି? ନା ଲୋ ଟିକେ ବହୁ।
ହୁଁ, ନା ଲୋ ଛୁଆନନି। ହୁଁ। କାଣା ଦେଖୁଛନ୍?
ଦେଖିଲେ ଲାଜୁଛ।
ସତୀ ହେଲେ ମାମୁଁ ଗୋ, ମୋର ନାଁ ପଚରୁଛ ତମେ, ତମକୁ ହେଲେ ମୁଇଁ ଇହାଦେ ମୋର ନାଁ କହୁଛି, ହେଟା ତମର ଉପର ଉପର ନାଁ ସିନା ଜାନଲ। ହେଲେ ଭିତରେ ଫେର କାଣା ଅଛି ଜାନିଛ? ଆର୍ ନାଁଟା ମୋର ଯତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ହଁ।
ତତେ ମୁଡ଼ିଆଟେ ମାରମି କେଁ?
କାଁ ହେଲା ଯେ ଗୋ ପିଲା?
ମାର ବଲ।
କାଁ ହେଲା ଯେ?
ମାରୁଛେ।
ମାର।
ତାର ମା ଲମସରୀ।
କାଁ ହେଲା ଯେ?
ପୁରା ତମର ପଞ୍ଚାୟତ ଲମସରୀ।
ହଁ, ଆମର ପଞ୍ଚାୟତ ହଉଛି ଲମ୍ବସରୀ।
ଆର୍ ତମର ନାଁ ଯତି ଚନ୍ଦ୍ର।
ହୁଁ।
ଆର୍ ତମର ଗାଁ ଅରଖ ପଦର।
ଅରଖ ପଦର।
ଅରଖ ପଦର ତ ମତେ ହା ଲାଗଲା।
ହୁଁ।
ଇ ନସରୀ କେ ଯୋଉ ବୋଲଛୁ ଯେ ମୁଇଁ ନସରୀ କେ ନେଇ ଯାମ।
ଅଗ ଢୁଡଙ୍କା ପରଦୁଷ୍ଟିଆ।
ହଁ।
ତମକୁ ନସରୀ ନାଇଁ ବୋଲି।
କାଁ ସେ ବୋଇଲୁ?
ହଁ? ଲମ୍ବସରୀ ବୋଲି କରି କହିଲି।
ଓ ଲମ୍ବସରୀ।
ହୁଁ।
ମୁଇଁ ନସରୀ ବୁଝି ନାଇଁ ପୁତା।
କିଛି ସୁର ନାଇଁ ପାବା।
ଘର ଦ୍ୱାର ଥାଇକରି କାଁ କୁ ନସରୀ କେ ଯିମା?
ସତେ କାଁ? ହଁ। ତାହେଲେ କହିଲେ ମାନେ କାଁ? ଆର୍ ନାଁ ତମର ଯତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ନାଁ ତମର ଯତି ଚନ୍ଦ୍ର, ଅରଖ ପଦରେ ଘର। ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ଆର୍ ଗୁଟ ଗୁଟ କରି କହିଦେଲି କୁଲି, ଗୁଟ ଗୁଟ କରି କହିଦେଲି କୁଲି, ମାମୁଁ ହେବ କବୁଲି। ମାମୁଁ ଗୋ, ଶୁଣଲ ତ, ଏ ମାମୁଁ ଶୁଣ ତ ଗୋ, ଶୁଣ ତ ଗୋ। ଡାକ ମତେ ମରିଲି ଆଜି। ମାମୁଁ ଶୁଣ ତ ଗୋ, ଶୁଣ ତ ଗୋ। କିଏ କହେ ଗଲାର ମାଲି। ମାମୁଁ ଗୋ, ଇହାଦେ ହେଲା କି ନାଇଁ ଗୋ ପିଲା?
ହେଲା କି ନି ବୋଲୁଛ?
ହଁ।
ହେ ନା କା ମୁଇଁ ପଚରାବା ଲାଗି ତମକୁ ନି ଡାକବା।
ମା, କେନ୍ ପଚରାଛ?
କହିଦିଅ ତୁମର ବହୁକେ, ତାଙ୍କର ଅରିଜିନାଲଟା ଟିକେ କହବେ।
ହଁ, ତ ତୁ ପାରକେ ପାର, ପାରକେ ପାର। ତାରେ ଅନମନ ଚାଲେ।
ସକାଳ ପୁଆ ସକାଳ ପୁଆ ତ 15 ଥର ଭନ୍ନା କରସି।
ନାଇଁ କହିଲେ କାକା ହେବା କାଁ? ଦେଖ, ମୋର ସୁନ୍ଦରୁ ପଲେ ଆରେ।
ବାହ, ମାଝି ମୁନୁ ସଲଟେ ହେଇଛ ରେ। ହଁ, ଚୁଡ଼ି ହଲ ଠିକ ଅଛନ୍। ଦେଶୀ ପଟେ ଆର୍ ଜର୍ସି ପଟେ। ଆରେ, ବିଜଲି ଜହ ଚାଲୁଥିବା।
ହେଲେ ହେଲା କିରେ ଗୋ ପିଲା?
ମନ୍ଦିର ପୂଜାରୀ ଆଜ୍ଞା ଆସିକି ଯେନ ପୁରସ୍କାର କରିଛନ୍।
ଓହୋ।
ତାଙ୍କୁ ମା ସେ ସମଲେଶ୍ୱରୀ ତାଙ୍କୁ ଛତ୍ର ଛାୟା ତଲେ ଘରେ ରଖିଥାନ୍ତୁ ବୋଲାନ୍ ଦେବା।
ହରି ବୋଲ।
ତାଙ୍କର ପରିବାର ଖୁସିରେ ରଖିଥାନ୍ତୁ ବୋଲାନ୍ ଦେବା।
ହରି ବୋଲ।
ଏ ପୂଜାରୀ ଏଥର ମତେ ଉଡ଼ିଆ ଧରିକି ଭାରୁ ଭାଗୁନ ବଡ଼ ଆନନ୍ଦ ଦେବା।
ହଁ।
ନା, ନା। ହେ ପୂଜାରୀ ଆର୍ ପୂଜା ଆର୍ କାଣା କରବା ଗୋ?
ପୂଜା ମତେ ଗଲା କରବେ।
ନାଇଁ, ତତେ ତ ପୂଜା କରବା ଯେ ହେଥିଲାଗି ନେବା ହେ ବିଚାର ଯେ ଆଇଛେ। ହଏ, ତତେ ପୂଜା ଡେଲି କରବା।
ହେଲା କିରେ ଗୋ ପିଲା?
ତମର ନା ଗାଁ? ତମର ହେ ନା ଗାଁ ନି ଚଲେଇନେ।
କେନ୍ତା ଚଲବା ସେ?
ତମର ହେ ଇ ଶ୍ରମ କାର୍ଡଟା।
ଇ ଶ୍ରମ କାର୍ଡଟା।
ହେତିଟା।
ଚେର ତ।
ହଁ।
ନା ତ ପଚରାଲ, କହିଦେନି ମୁଇଁ। ଫେର୍ ଇନଟା ଯେନ୍ ପଚରଉଛ, କହେବାଟା ତ କହେମି।
ଓଏ।
ଆରେ ନେଇ ଛାଡ଼ବ?
ଏ ମା, ନେଇ ଛାଡ଼ବାଟା ବି ଛାଡ଼ମି। ହେଲେ ମତେ ଟିକେ ହେଟା ଟିକେ କହେଲେ ଯାଖୁନ ନେଇ ଛାଡ଼ମି।
କାଣା ଗୋ?
ଏ ତମର ଅରିଜିନାଲ ନା କାଁ?
ମତେ କାଁ?
ଓଏ।
ହେନ୍ତା ହେଲେ ମାମୁଁ ଗୋ।
ଓ।
ଶୁଣୁ ତ, ମୁଇଁ କହିଦଉଛି, ତୁମର ମନ କିମ୍ବା ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା।
ଛାଡ଼ ବୁତା।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଆର୍ ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ ମା, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ହେଲେ ମାମୁଁ ଗୋ, ରାଧା ବୋଲି କରି ମୋର। ହଏ, ହଏ, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ।
ଆଜି ବଡ ଭାଇ
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ମାମୁଁ ଗୋ। ହାତ ଘିଚି ନଉଛି। ଭାଞ୍ଜି ବାସରୀ ମାନକୁ ଯେନ୍ ଏନ୍ତା କରୁଛ, ତମର ଟିକ ଟିକ ଲୋ ଲୋ କରି ଛିଡ଼ବା ସବୁବେଳେ। ଏ ଲାଇନ ପୁଏ। ହେନ୍ତା ହେଲେ ମାମୁଁ ଗୋ, ରା କିମ୍ବା ଧା ହଉଛି ଦୁଇ ଅକ୍ଷର, ଦୁଇ ଅକ୍ଷର କେଉଁ ଶବ୍ଦରୁ ଉଚ୍ଚାରଣ ହେଇଛି କିମ୍ବା ଜନ୍ମ ହେଇଛି, ତମକୁ ଆଜି ସେହି କଥା ମୁଇଁ ବୁଝେଇ କରି କହିଦଉଛି। ରା କିମ୍ବା ଧା।
ରାଧା।
ହଁ।
ତାର ମା ରାଧା।
ହଁ, ହଁ।
ତମେ ସେ ଜଗତ ଜନନୀ। ତମେ ସେ ଆଦିମାତ। ଯେ କି ପରମ ବୈଷ୍ଣବୀ ଜଗତ ଜନନୀ ଆଦିମାତ।
ହଁ, ହଁ।
ତତ୍ତ୍ୱଂ ବ୍ରହ୍ମା ବିଷ୍ଣୁ ଶିବ ଜାତ। ଯେ ଜଗତ ଜନନୀକେ ପାଇବା ଲାଗି ଋଷିମୁନି ମାନେ ତପସ୍ୟା କରିକିରି ଆଜି ଭେଟ ନି ପାଉଛନ୍।
ହଁ, ହଁ।
ଆଜି ସେ ରାଧା ଏମିତି ଉପସ୍ଥିତ ଅଛନ୍।
ହଇ ଗୋ ପିଲା।
ପ୍ରକୃତ ଯଦି ତମେ ରାଧା, ସମସ୍ତେ ପଚରାସନ୍ ଯେ ତମର ରାଧା ଟିକେ କହ ବୋଲି କରି।
ହଁ, ହଁ।
ଆଜି ମୁଁ ତମକୁ ନୂଆ ଜିନିଷଟେ ପଚରାମି।
କାଣା ସେଟା ପଚରାବ?
ରାଧାକେ ଉଲ୍ଟେଇ ଦେଲେ କାଣା ହେବା?
ଧାରା।
ତା ବି ଜାନି ଧାରା ମତରେ ଯିମା।
ସତେ କାଁ ଗୋ ମାମୁଁ?
ସେଥିଲାଗି ଗୋଟେ ଶିଷ୍ୟ ଜନ୍ମ ନାଇଁ ହେବା ପୂର୍ବରୁ କେବଳ ତା ନାଁ ଗାଁ ନାଇଁ ଦିଆଯାଏ।
ନାଇଁ ଦିଆଯାଏ।
ପ୍ରଥମରେ ଜନ୍ମ, ତାପରେ ନାଁ ଗାଁ। ଆଜି ତମର ହେଟା ଟିକେ ମତେ କହ ତ ବୋଲେ।
ସତେ କାଁ? ହେଲେ ମାମୁଁ ଗୋ, ହେନ୍ତା ମୁଇଁ କହିଦଉଛି, ତୁମର ମନ କିମ୍ବା ଧ୍ୟାନ ଦେଇକରି ଶୁଣୁ ତ ଗୋ ପିଲା, କହିଦଉଛି। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ ମା, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ରାଧା ବୋଲି କରି ମୋର, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ଏ ମାମୁଁ ଗୋ, କିମ୍ବା ଇହାଦେ ମୁଇଁ ତମକୁ ସେଇ ହିସାବର କଥା ମୁଇଁ କହିଦଉଛେ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ। ଆଗୋ ମାମୁଁ, ରା ଅକ୍ଷର ଜୀବ ଜାଣ ଗୋ, ଧା ଅକ୍ଷର ପରମ।
ଗୋଟେ କଥା ଗୋ ପିଲା, ରା କିମ୍ବା ଧା, ଏମାନେ ଦୁଇ ଜଣ ହଉଛନ୍ତି ଜୀବ ପରମ।
ରାଇଟ।
ହଁ, ଏମାନେ କାହାର ବିନା କିଏ ରହି ନାଇଁ ପାରନ୍। ରା କିମ୍ବା ଧା। ହଁ।
ଯେନ୍ତା ମୁଇଁ ତୋର ବିନା ଯେନ୍ତା ବୋରା ହଉଛେ।
ଲାଗି ଓ ମାମୁଁ, ତମକୁ ସେ କଥା ମୁଇଁ କହୁଛି। ରା ଅକ୍ଷର ଜୀବ ଜାଣ ଗୋ। ଧା ଅକ୍ଷର ପରମ। ନୃସିଂହ ପୁରାଣେ ହା, ନୃସିଂହ ପୁରାଣେ ହା, ଅଛି ପ୍ରମାଣ ଗୋ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ହେଲେ ନନୀ ଲୋ, ତାପରେ ଫେର କାଣା ହେଇଥିଲା ଜାନିଛ?
କାଁ ହେଇଥିଲା?
କହିଦେମା ନାଇଁ କାଁ? ହଁ। ରା କିମ୍ବା ଧା କେଉଁ ଶବ୍ଦରୁ ଜନ୍ମ ହେଇଛି?
ଆଚ୍ଛା, ଆଚ୍ଛା।
ସେ କଥା ପରେ ଇହାଦେ କହେମା ମାମୁଁ ଘରକୁ, କହ ଶୁନବି।
ହଏ ମାମୁଁ କହ। ରା କିମ୍ବା ଧା କେନ୍ ଶବ୍ଦରୁ ଜନ୍ମ ହେଇଛେ?
क्या बात!
ପୁରା କୁଟ କୁଟ କରି ପୃଷ୍ଠା ସହିତ ଫାରି ଫାରି ବୁଝେଇ କହିଦେମୁ।
ପୁରା ହେ ପୃଷ୍ଠା ଫାରି ଫାରି କରି କହିଦେ।
ହେଲେ ମାମୁଁ ଗୋ, ଗୋଟେ କଥା ଗୋ ପିଲା, ଆରାଧନା ଶବ୍ଦ ଜାଣ ଗୋ। ଏ ରାଧା ବେଣୀ କ୍ଷର ଜନ୍ମ। ଆରାଧନା ଶବ୍ଦ ଜାଣ ଗୋ। ରାଧା ବେଣୀ କ୍ଷର ଜନ୍ମ। ତେଣୁକରି ମାମୁଁ ଗୋ, ଗୁଟେ କଥା ଗୋ ପିଲା, ଗୁଟେ କଥା କାଣା ଜାନିଛ?
କାଣା ଭାଞ୍ଜି?
ଆର୍ କଥା ବି ନାଇଁ ବାହାରେ ଦେଖୁନ।
ଓଏ ହୋଏ।
ହେଲେ ନନୀ ଲୋ, ଏ ନନୀ, ଗୁଟେ କଥା କାଣା ଜାନିଛ? ମୁନି ବଇଲେ ହେ ରାଜା ମନ ଦେଇ ଶୁଣ। ଆରାଧନା ଶବ୍ଦରୁ କେବଳ ରା କିମ୍ବା ଧା ନାମ ହେଲା ଜନ୍ମ।
ଆଚ୍ଛା, ଆଚ୍ଛା।
ଦୁଇ ଅକ୍ଷର। ହେଲେ ତେଣୁ କରି ଲୋ ବନି, ଆର୍ ଚିତ୍ତ ବିନୋଦରେ ହା। ଚିତ୍ତ ବିନୋଦରେ ହା, ଅଛି ପ୍ରମାଣ ଲୋ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ହେଲେ ନନୀ ଲୋ, ତାପରେ ଫେର କାଣା ହେଇଛି ଜାନିଛ? କହିଦେମା ନାଇଁ କେଁ?
ଚିନ୍ତା ନାଇଁ କର, ମୁଇଁ ଅଛେ।
ଆଜି ସବୁ କହିଦଉଛୁ ତମକୁ ଗୁଟ ଗୁଟ କରି ବୁଝେଇ କରି, ପୁରାଣରେ ପ୍ରମାଣ ଦେଇ କରି ମାମୁଁ ଗୋ। ତାପରେ ଫେର ଗୁଟେ କଥା, ଆର ଜନନୀ ଜଠରେ ଯିବ ଗୋ। ଏରା ଅକ୍ଷର ପାଇ ଭାବ। ଜନନୀ ଜଠରେ ଯିବ ଗୋ। ଏରା ଅକ୍ଷର ପାଇ ଭାବ। ତେଣୁକରି ମାମୁଁ ଗୋ, ଜନନୀ ଜଠରେ ଯେତେବେଳେ ଜୀବ ଥାଏ, ସେ ସମୟରେ ରାରା ଶବ୍ଦକୁ ରଟୁଥାଏ ଗୋ ପିଲା।
ହଁ ଗୋ ଭାଞ୍ଜି। ଆଚ୍ଛା, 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 ଆଚ୍ଛା।
ହେଲେ କାଁଥିର ଲାଗି ରଟୁଥାଏ ଜାନିଛ?
କାଁ ହେଲା ଯେ?
ଆଁ? କହିଦେମି ତ।
ହେଲେ ମାମୁଁ ପାଖେ ଆଇବ ଗୋ ପିଲା।
ଓ ଭାଞ୍ଜି। ଓଏ ମା, ତୋର ଜୁମରେ ତୁଇ ମୋର ଜୁମରେ ମୁଇଁ ରହିଲା ସିନା।
ତମେ ଦୂରିଆ ଥିବ ବୋଲେ ମୁଇଁ କହିଲେ କେନ୍ତା କରି ଶୁଣବ?
ଯେ ତୁଇ ଧରିଛୁ, ମୁଇଁ କେନେ ଧରମି?
ଇନେ ଠିଆ ହେବ। ହେଲେ ମାମୁଁ ଗୋ, ଗୋଟେ କଥା ଗୋ ପିଲା, ଏ ନନି, ତେଣୁ କରି କବି କାଣା ପ୍ରମାଣ ଦେଇଛନ୍ ଜାନିଛ?
କାଁ ବୋଲିଲା?
କହିଦେ ମାନେ କାଁ? ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ରା ଅକ୍ଷର ଗୋଟି ଭୂଷଣ୍ଡର କାକ ଜାଣିଥିଲା ସବୁ ଜ୍ଞାନ। ହଁ ନନି। ତେଣୁ କରି ସେ ଭୂଷଣ୍ଡର କାକ ସେ ଜ୍ଞାନ ଜାଣିଥିଲା ବୋଲି କରି କିମ୍ବା ରାମ ରାମ ବୋଲି କରି ଜପୁଥିଲା ବୋଲି କରି, ତେଣୁ କରି ଲୋ ବନି, ଆର୍ ଜପୁଥିଲା ବୋଲି କରି। ଜପୁଥିଲା ବୋଲି କରି ହେଲା ଜନମ ଗୋ, ହେଲା ଜନମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ରାଧା ବୋଲି କରି ମୋର, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ହେଲେ ନୁନି ଲୋ, ତାପରେ ଫେର କାଣା ହେଇଛି ଜାନିଛ?
କାଁ ଚାଲ?
ଦିନେ ମୁଇଁ କାଣା କରିଥିଲି ଫେର ଜାନିଛ?
କାଁ କରିଥିଲା ଲୋ?
କହିଦେ ମାନେ କାଁ? ଆର୍ ବିଷ୍ଣୁଙ୍କର ସେବା କଲି ଗୋ। ରାଧା ନାମକୁ ପାଇଲି। ବିଷ୍ଣୁଙ୍କର ସେବା କଲି ଗୋ। ରାଧା ନାମକୁ ପାଇଲି। ତେଣୁ କରି ଗୋ ମାମୁଁ, ଗୋଟେ କଥା ଗୋ ପିଲା, ନିନ୍ଦା ବିଷ୍ଣୁଙ୍କର ଯେଉଁ ମୁଇଁ ଜନନୀ ହୋଇଲି, ରାଧା ବୋଲି କରି ତେଣୁ ବି ମୋର ନାମକୁ ପାଇଲି ଗୋ ପିଲା। ତେଣୁ କରି କବି କାଁ ବୋଲି କରି ପ୍ରମାଣ ଦେଇଛନ୍ ଜାନିଛ?
କାଁ ବୋଲେ?
କାଁ ବୋଇଲେ ଜାନିଛ? କହିଦେମା ନନି ଲୋ, ରା ଅକ୍ଷର ଗୋଟିକ ଯେ ବିଷ୍ଣୁ ପ୍ରବାଧକ, କିମ୍ବା ଧା ଅକ୍ଷର ଗୋଟିକ ଯେ ଧାତ୍ରୀର ବାଚକ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଥିଲାଗି ଲୋ ନନି, ଏ ନନି, ଆର୍ ରା କହିଦେମା ନାଇଁ, ବିଷ୍ଣୁଙ୍କର ସେବା କଲି ଲୋ। ରାଧା ନାମକୁ ପାଇଲି। ବ୍ରହ୍ମବୈବର୍ତ୍ତ ପୁରାଣେ, ବ୍ରହ୍ମବୈବର୍ତ୍ତ ପୁରାଣେ ଲେଖେ ବିପିନ ଗୋ, ଲେଖେ ବିପିନ। ଶୁଣ ଶୁଣ ଜନ ମୋହର ନାମ। ରାଧା ବୋଲି କରି ମୋର, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ହେଲେ ନନି ଲୋ, ହଁ, ପେଇ ଦିଅ ବି ଟିକେ। ମା ବୋଲବେ ବୋଲେ। ହେଲେ ଏ ନନି, ଯାହା ହେଲାନ ହେଲାନ, ମାମୁଁ ଘରକୁ ତ ନା କହେ ନା, ହେଲେ ଆମକୁ ନେଇ ଛାଡ଼ବି ଇହାଦେ କହ।
ମାମୁଁ ଗୋ, ତମେ କେନ୍ତା ମୋର ବାବୁ ନାମ ପଚାର ନା କହିଦେଲେ? ହଏ ଗୋ, ହଏ ଗୋ।